ତାତିରୁ ମିଳିବ ତ୍ରାହି। ରାଜଧାନୀରେ ଟ୍ରାଫିକ୍ ପୋଲିସ ପିନ୍ଧିବେ ଏସି ହେଲମେଟ୍। ଟ୍ରାଫିକ୍ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କୁ ଏସି ହେଲମେଟ୍ ପ୍ରଦାନ କରିଛନ୍ତି ପୋଲିସ କମିଶନର। ପ୍ରଚଣ୍ଡ ରୌଦ୍ର ତାପରୁ ରକ୍ଷା ପାଇବା ସହିତ ଟାଣ ଖରା ସମୟରେ କିଭଳି ଟ୍ରାଫିକ୍ ପୋଲିସ ତାଙ୍କର ଡ୍ୟୁଟି କରିପାରିବେ ବା ନିଭାଇ ପାରିବେ, ସେଥିପାଇଁ କମିଶନରେଟ୍ ପୋଲିସ ଆପଣାଇଛି ଏଭଳି ଅଭିନବ ଉପାୟ। ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏସି ହେଲମେଟ୍ ପ୍ରଦାନ କରିଛନ୍ତି। ଏହି ଏସି ହେଲମେଟ୍ ବ୍ୟାଟେରୀ ଦ୍ୱାରା ଚାର୍ଜ ହେବ। ଥରେ ଚାର୍ଜ କଲେ 8 ଘଣ୍ଟା ପର୍ଯ୍ୟନ୍ତ ହେଲମେଟ୍ ମଧ୍ୟରେ ଏସି କାମ କରିବ। ଏସି ହେଲମେଟ୍ ବ୍ୟବହାର କଲେ 8ରୁ 10 ଡିଗ୍ରୀ ତାପମାତ୍ରା କମ୍ ହେବ, 55 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ସମ୍ଭାଳିବ। ଏହାଦ୍ୱାରା ଗ୍ରୀଷ୍ମ ପ୍ରକୋପରୁ ସୁରକ୍ଷିତ ରହିବେ ଟ୍ରାଫିକ୍ ପୋଲିସ। ଏହା ଶରୀରର ତାପମାତ୍ରାକୁ ଥଣ୍ଡା ରଖିବାରେ ମଧ୍ୟ ସାହାଯ୍ୟ କରେ। ହେଲମେଟ୍ ଗୋଟାଏ ଦାମ ରହିଛି 29,000 ଟଙ୍କା। ଖାଲି ହେଲମେଟ୍ ଦାମ 160 ଟଙ୍କା ହୋଇଥିବା ବେଳେ ବାକି ଟଙ୍କା ଏସିରେ ଖର୍ଚ୍ଚ ହୋଇଛି। ଭୁବନେଶ୍ୱରରେ କାର୍ଯ୍ୟରତ ସବୁ କର୍ମଚାରୀଙ୍କୁ ହେଲମେଟ୍ ଯୋଗାଇ ଦେଲେ ପ୍ରାୟ 79 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କମିଶନରେଟ୍ ପୋଲିସରେ ବର୍ତ୍ତମାନ 270 ଜଣ କନେଷ୍ଟବଳ କାର୍ଯ୍ୟ କରୁଛନ୍ତି।
ଭୁବନେଶ୍ୱରରେ ଟ୍ରାଫିକ୍ ଯେଉଁ ପୋଲିସମାନଙ୍କୁ ଦିଆଯିବ ଏୟାର କୁଲିଂ ହେଲମେଟ୍। ଯେଉଁଭଳି ଭାବରେ 40ରୁ ଉପର ମୁହାଁ ହୋଇଛି ପାରଦ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଯେଉଁଭଳି ଭାବରେ ଇଏ ଅଛନ୍ତି ଜଣେ ଟ୍ରାଫିକ୍ କନଷ୍ଟେବଳ ଅଛନ୍ତି, ତାଙ୍କୁ ଏହି ସୁବିଧା ଦିଆଯାଇଛି। ଏ ଏୟାର କୁଲିଂ ହେଲମେଟ୍ର ସୁବିଧା ରହିଛି, ଯାହାଫଳରେ କି ଏ 8 ଘଣ୍ଟା ତାଙ୍କୁ ରହିପାରିବ, ଯାହାଫଳରେ କି ସେ ଭଲ ଭାବେ ତାଙ୍କର କାମ କରିପାରିବେ। ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ୍?
ନମିତା ପରିଡ଼ା।
ତ କେତେ ବର୍ଷ ହେଲାଣି ଆପଣ ଏ ଟ୍ରାଫିକ୍ରେ କାମ କରୁଛନ୍ତି?
ମୁଁ ପ୍ରାୟ 10 ବର୍ଷ ହେଲାଣି ଟ୍ରାଫିକ୍ରେ ଅଛି।
ଖରାରେ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଖରାରେ କେମିତି ଲାଗୁଥିଲା?
9 ବର୍ଷ ଭିତରେ 10 ବର୍ଷଟା ବହୁତ ହାଷ୍ଟ ଖରା, ବହୁତ ଖରା। ଏଇଟା ପ୍ରାୟ 9ଟାରୁ ବହୁତ ଗରମ ହେଇଯାଉଛି, 9ଟାରୁ 2ଟା ପର୍ଯ୍ୟନ୍ତ ପୁରା ସହି ହେଉନି। ଆଉ ଏବେ ଟିକେ ଭଲ ଲାଗୁଛି, ରିଲାକ୍ସ ଲାଗୁଛି।
ଏବେ କେମିତି ଲାଗୁଛି?
ହେଲମେଟଟା ଦ୍ୱାରା ଟିକେ ଏୟାର ଯିବା ଆସିବା କରୁଛି, ଟିକେ ଏସିର ଟିକେ ଜଷ୍ଟ ଥଣ୍ଡା ଲାଗୁଛି।
ଆମ ସହିତ ଅଛନ୍ତି ଟ୍ରାଫିକ୍ ଡିସିପି ସାର୍ ଅଛନ୍ତି। ସାର୍, କ'ଣ କହିବେ ସାର୍, କେମିତି ସୁବିଧା ରହିଛି?
ଅସୁବିଧା ଆମେ ତାକୁ ଦୂର କରିପାରିବୁ ବୋଲି ଆମର ବିଶ୍ୱାସ ହେଉଛି। ଆମେ ଗୋଟେ ଏସିପି ଆମେ ଗୋଟେ ଲଗେଇଛୁ, ଯେଉଁ ହେଲମେଟ୍ ଲଗେଇଛୁ ସେଥିରେ ଏସିର ବ୍ୟବସ୍ଥା ଅଛି ଆଉ ସେଥିରେ ଗୋଟେ କୁଲିଂ ଇଫେକ୍ଟ ରହୁଛି। ତ ଯେଉଁ ଗରମଟା ଅନୁଭୂତ ହେଉଛି, ଆଖି, ନାକ, କାନ, ପାଟି ଏସବୁରେ ହେଉଛି, ସେଇଟା ହେବ ନାହିଁ କମ୍ ସେ କମ୍।
ପୋଲିସ କମିଶନର ଅଛନ୍ତି। ସାର୍, କ'ଣ କହିବେ ଯେଉଁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଭୁବନେଶ୍ୱରରେ ଆପଣ ଦେଖୁଥିବେ ଖରା ଗରମ ଆମର ବଢ଼ିଯାଇଛି। ତା ସତ୍ତ୍ୱେ ଆମର ଟ୍ରାଫିକ୍ କର୍ମଚାରୀମାନେ ଖରାବେଳେ ଟ୍ରାଫିକ୍ ପୋଷ୍ଟରେ ରହିକି ଡ୍ୟୁଟି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ଅସୁବିଧା ହେଉଛି। ଯେହେତୁ ବର୍ତ୍ତମାନ ମାର୍କେଟରେ ଟେକ୍ନୋଲୋଜି ଆଭେଲେବୁଲ୍ ଅଛି, ଏସି ହେଲମେଟ୍ ଆଭେଲେବୁଲ୍ ହେଲାଣି, ଆମେ ସେଟାକୁ ପରୀକ୍ଷାମୂଳକ ଭାବରେ ଆଜି ବ୍ୟବହାର କରାଉଛୁ। ଷ୍ଟାଫ୍ ମାନେ କିଛି ଦିନ, 3-4 ଦିନ ବ୍ୟବହାର କଲା ପରେ ସେମାନଙ୍କ ଫିଡ଼ବ୍ୟାକ୍ ନେବୁ। ଯଦି ସେମାନେ ଏଇଟା ବ୍ୟବହାର କରିକି ତାଙ୍କର ଏଫିସିଏନ୍ସି ବଢ଼ୁଛି, ସେମାନେ ଖୁସି ଅଛନ୍ତି, ତାହେଲେ ଆମେ ଅଧିକା ସଂଖ୍ୟାରେ ପ୍ରକ୍ୟୁର କରିକି ଅନ୍ୟ ଷ୍ଟାଫ୍ମାନଙ୍କୁ ମଧ୍ୟ ଦେବୁ।
ତାଙ୍କ ଏଫିସିଏନ୍ସି ବଢ଼ିପାରିବ ଯେଉଁଭଳିଆ?
ନିଶ୍ଚିତ ଭାବରେ ଯଦି ସେମାନେ ଭଲରେ ଗୋଟେ ଭଲ ଏନଭାୟରମେଣ୍ଟରେ କାମ କରିବେ, ନିଶ୍ଚିତ ଭାବରେ ତାଙ୍କର ଏଫିସିଏନ୍ସି ବଢ଼ିବ ବୋଲି ଆମେ ଆଶା କରିବା ଏବଂ ବେଟର ସର୍ଭିସ୍ ଲୋକମାନଙ୍କୁ ଯୋଗାଇ ଦେବେ।
ସାର୍, ଆପଣଙ୍କ ନାଁ କ'ଣ? ଯେଉଁ ଏୟାର କୁଲିଂ ହେଲମେଟ୍ର ଆପଣ
ଏଇଟା କମ୍ପାନୀର ନାଁ ହେଉଛି କରମ ସେଫ୍ଟି ପ୍ରାଇଭେଟ୍ ଲିମିଟେଡ୍। ଆମେ ତାର ଡିଷ୍ଟ୍ରିବ୍ୟୁଟର ରହୁଛୁ। ଆମର କଟକରେ ଗୋଦାବରୀ ଏଣ୍ଟରପ୍ରାଇଜେସ୍ ଆଉ କେଜି ଏଣ୍ଟରପ୍ରାଇଜେସ୍ର ବୋଲି ଆମର କମ୍ପାନୀ ଅଛି।
ଆଉ କ'ଣ ସୁବିଧା କ'ଣ ରହିଛି ଏୟାର କୁଲିଂ ହେଲମେଟ୍ର?
ୟାର ସୁବିଧା ଇଏ ରହିଲା, ଆପଣଙ୍କୁ ଇଏ ଯେଉଁ ଟେମ୍ପରେଚର ଦେଖୁଛନ୍ତି ଅବିକା, ଦେଖନ୍ତୁ ମୁଁ ଟେମ୍ପରେଚର ଛିଡ଼ା ହେଇଛି, ମୋ ଚେହେରା ଆପଣ ଦେଖିପାରିବେ ଝାଳ ନାଳ ହେଇଗଲାଣି। କିନ୍ତୁ ସେ ହେଲମେଟ୍ ପିନ୍ଧିଲା ପରେ ଏଇଟା କମ୍ ସେ କମ୍ ବି ଆପଣଙ୍କର 15 ଡିଗ୍ରୀରୁ 10ରୁ 15 ଡିଗ୍ରୀ ଡାଉନ୍ କରିଦେବ।
ତ ତାଙ୍କର ସୁବିଧା ହେବ ଯେ ଅଧିକ ସମୟ କାମ କରିପାରିବେ?
ହଁ ଆଜ୍ଞା, ଭଲ ଭାବରେ କାମ କରିପାରିବେ, ସୁବିଧା ବି ରହିବ।
ଏ କେତେ ସମୟ ଧରି ଏ କୁଲିଂ ରହିପାରିବ?
ଆପଣଙ୍କର 8 ଘଣ୍ଟା ଯାଏଁ ୟାର ୱାର୍କ ରହିବ, 6 ଘଣ୍ଟା ବ୍ୟାଟେରୀ ବ୍ୟାକଅପ୍।
ତ ଏଇଟା ଅଲଗା ଦେଶର ଆଉ କୋଉଠି କୋଉଠି ହେଇଛି?
ଗୁଜୁରାଟରେ ୟୁଜ୍ ହେଉଛି, ସାଉଥରେ ୟୁଜ୍ ହେଉଛି ଆପଣଙ୍କର, ଆଉ ୱେଷ୍ଟବେଙ୍ଗଲ ପୋଲିସକୁ ବି ଦିଆହେଇଛି। ଆଉ ଏଇଟା ଲେଟେଷ୍ଟ ଅଛି ଯେଉଁଟା ଆମେ ଆଣିଛୁ ସବୁଠୁ ଫାର୍ଷ୍ଟ ଓଡ଼ିଶାରେ, ହାଲକା ବାଲା।
ତ ୟାକୁ କିଛି ଅସୁବିଧା ହେବ ନାହିଁ?
କିଛି ଅସୁବିଧା ହେବ।
ୱେଟ୍ କେତେ?
800 ଗ୍ରାମ, ନର୍ମାଲ 800 ଗ୍ରାମ ଅଛି।
ଦେଖୁଥିଲେ ଯେଉଁଭଳି ଭାବରେ ଟ୍ରାଫିକ୍ ପୋଲିସମାନଙ୍କୁ ଏଇ ଏୟାର କୁଲିଂ ହେଲମେଟ୍ ରହିଛି, ତାର ସୁବିଧା ରହିଛି। 800 ଗ୍ରାମ ଓ 8 ଘଣ୍ଟା ଧରି ତାଙ୍କୁ ଦେବ। ଆଉ ଯେଉଁଭଳି ଭାବରେ ଏଇ ଉଦୁଉଦିଆ ଖରା, ଯାହାକି ତତଲା କଡ଼େଇରେ ଭାଜି ହେଉଛି ଭୁବନେଶ୍ୱର, ତାଙ୍କୁ ଟ୍ରାଫିକ୍ରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଏହା ଅନେକ ସହାୟକ ହେବ। ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।